2019 ୟୁପିଏସ୍ସି ପରୀକ୍ଷାର ଚାଲିଥିଲା ମୌଖିକ ପ୍ରଶ୍ନୋତ୍ତର। ଇଏ ହେଉଛି ତାର ଏକ ସାଙ୍କେତିକ ଚିତ୍ର। ଦେଖନ୍ତୁ, ର୍ୟାଙ୍କ 125ରେ ନବଲ ଜେନ୍ଙ୍କୁ କ'ଣ ପ୍ରଶ୍ନ ପଚରାଯାଇଥିଲା ଓ ସେ କ'ଣ ଉତ୍ତର ରଖିଥିଲେ। ନବଲ ଜେନ୍, UPSC rank 125।
Rath Yatra ସମୟରେ ମା ଲକ୍ଷ୍ମୀଙ୍କୁ ମନାଇବା ପାଇଁ ପ୍ରଭୁ ଜଗନ୍ନାଥ କ'ଣ କରନ୍ତି?
ମା ଲକ୍ଷ୍ମୀଙ୍କୁ ନ ନେଇ ଜଗନ୍ନାଥ ରଥଯାତ୍ରାରେ ମାଉସୀ ଘରକୁ ଯାଇଥାନ୍ତି। ଫେରିବା ସମୟରେ ମା ଲକ୍ଷ୍ମୀ ରାଗିଥିବାରୁ ତାଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରନ୍ତି ପ୍ରଭୁ ଜଗନ୍ନାଥ।
ବଲାଙ୍ଗୀର ଏବେ ବି କାହିଁକି ପଛୁଆ ଜିଲ୍ଲା ହୋଇ ରହିଛି? ଏହାକୁ କିଭଳି ଉନ୍ନତ କରାଯାଇପାରିବ?
ଏହି ଜିଲ୍ଲା କୃଷିଭିତ୍ତିକ ଅର୍ଥନୀତି ଉପରେ ନିର୍ଭରଶୀଳ। ଜଳସେଚନ ବ୍ୟବସ୍ଥା ବହୁତ ସ୍ୱଳ୍ପ ଅଟେ, ଯାହାଫଳରେ ବାରମ୍ବାର ମରୁଡ଼ି ହୋଇଥାଏ। ଏଠାରେ ବଡ଼ ବଡ଼ ଶିଳ୍ପାଞ୍ଚଳ ନାହିଁ, ଏଥିପାଇଁ ଏହା ପଛୁଆ। କିନ୍ତୁ ଏଥିରେ ସୁଧାର ଅଣାଯାଇପାରିବ। ଏହା ଏକ ବାଣିଜ୍ୟସ୍ଥଳୀ। ଛୋଟ ଛୋଟ ଖାଦ୍ୟ ପ୍ରକ୍ରିୟାକରଣର ଏଠାରେ ବହୁତ ସୁଯୋଗ ରହିଛି। ଏହା ହୋଇପାରିଲେ ବହୁତ ଅର୍ଥ ଆସିପାରିବ।
ରେଲୱେର ରାଜସ୍ୱ ତୁଳନାରେ ପରିଚାଳନା ଖର୍ଚ୍ଚ ଅର୍ଥାତ୍ ଅପରେଟିଂ ରେସିଓ ଏତେ ଅଧିକ କାହିଁକି?
ପାସେଞ୍ଜର ବିଭାଗଗୁଡ଼ିକୁ ଅଧିକ ମାତ୍ରାରେ ରିହାତି ଦିଆଯାଏ, ସେଥିପାଇଁ ତାହାର ଅପରେଟିଂ ରେସିଓ ବା ରାଜସ୍ୱ ତୁଳନାରେ ପରିଚାଳନା ଖର୍ଚ୍ଚ ଅଧିକ ହୋଇଥାଏ। ରେଳ ସେବା ଏକ ସାମାଜିକ ସେବା ଅଟେ। ଅଧିକ ରିହାତି ଦିଆଯାଉଥିବାରୁ ରେଲୱେର ଅପରେଟିଂ ରେସିଓ ବା ରାଜସ୍ୱ ତୁଳନାରେ ପରିଚାଳନା ଖର୍ଚ୍ଚ 98% ଅଟେ।
मेनली तीन चीज़ें इसमें, एक हार्डवर्क है, एक आपका डेडिकेशन है और दूसरा एक परसीवरेंस है कि हार नहीं मानना है, लगे रहो, अल्टीमेटली रिजल्ट आ ही जाएगा, आज नहीं तो कल।
ଅନୁପ ଦାସ, UPSC rank 120।
ଆସାମରେ ବାରମ୍ବାର ବନ୍ୟା ହେଉଛି। କାଜିରଙ୍ଗାରେ ପ୍ରାଣୀମାନେ ହଇରାଣ ହେଉଛନ୍ତି। ଜଣେ ଜୀବ ବିଜ୍ଞାନୀ ହିସାବରେ ଆପଣ ଏହାକୁ ରୋକିବା ପାଇଁ ସେଠାରେ କ'ଣ କରିପାରିବେ?
ଆସାମ ସରକାର ହାଇଲ୍ୟାଣ୍ଡ ବା ଉଚ୍ଚଭୂମି ତିଆରି କରିଥିଲା ଏବଂ ଏବେ ଆହୁରି ତିଆରି କରୁଛି, କିନ୍ତୁ ଏହା ସ୍ଥାୟୀ ସମାଧାନ ନୁହେଁ। ମୋ ମତରେ କାଜିରଙ୍ଗା ପ୍ରାଣୀଙ୍କ ପାଇଁ କରିଡର ବ୍ୟବସ୍ଥା କରନ୍ତୁ। ବ୍ରହ୍ମପୁତ୍ର ନଦୀର ଏକ ଚ୍ୟାନେଲ ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା ପାଣି ତଳକୁ ଯାଇପାରିବ।
ହାଇବ୍ରିଡ୍ କ୍ରପ୍କୁ ନେଇ ଆପଣଙ୍କ ମତାମତ କ'ଣ?
ହାଇବ୍ରିଡ୍ କ୍ରପ୍ ଅଧିକ ଉତ୍ପାଦନକ୍ଷମ ଏବଂ ଏହା ଲାଭଦାୟକ, କିନ୍ତୁ ଗୋଟିଏ ସର୍ତ୍ତ ହେଲା ହାଇବ୍ରିଡ୍ କ୍ରପ୍ ଚାଷରେ ଛୋଟ ଛୋଟ ଚାଷୀଙ୍କୁ ବଡ଼ ବଡ଼ କମ୍ପାନୀଗୁଡ଼ିକ ଏକଚାଟିଆ ଭାବେ ବ୍ୟବହାର ନ କରନ୍ତୁ। ଦେଶୀ ପ୍ରଜାତିକୁ ମଧ୍ୟ ସଂରକ୍ଷଣ କରାଯାଉ।
ମଣିଷମାନଙ୍କ ପାଇଁ ବ୍ରହ୍ମପୁତ୍ରରେ ହେଉଥିବା ବନ୍ୟାର ମାତ୍ରା କିଭଳି ବଢ଼ିଛି?
ଏହା ପଛର କାରଣ ହେଉଛି ଜଳବାୟୁ ପରିବର୍ତ୍ତନ ଏବଂ ନଦୀ ଶଯ୍ୟାରେ ସହରୀକରଣ। ଏହି କାରଣରୁ ବନ୍ୟା ପରିସ୍ଥିତି ଉପୁଜିଛି।
ସଂସ୍କୃତ ଭାଷା ଏକ ମୃତ ଭାଷା କି?
ଏହା କୌଣସି ପ୍ରକାରରେ ମୃତ ଭାଷା ନୁହେଁ, ଯଦିଓ ଏହାକୁ ଭାରତରେ 1%ରୁ କମ୍ ଲୋକ ସଂସ୍କୃତକୁ ମାତୃଭାଷା କୁହନ୍ତି। କିନ୍ତୁ ଭାରତରେ 90% ଲୋକ ନିଜ ଭାଷାର ଜନ୍ମ ସଂସ୍କୃତରୁ ହିଁ ଦେଖିଛନ୍ତି। ଓଡ଼ିଆ, ବଙ୍ଗଳା, ହିନ୍ଦୀ, ମାଲାୟାଲମ, ତେଲୁଗୁ ସବୁ ଭାଷାରେ ସଂସ୍କୃତର ପ୍ରଭାବ ଦେଖାଯାଉଛି। ଏହା ଆମ ସଂସ୍କୃତିର ଅଭିନ୍ନ ଅଙ୍ଗ।
ସୈୟଦ ରଜାଙ୍କ ବିନ୍ଦୁ ଆର୍ଟ କ'ଣ?
ବିନ୍ଦୁ ଆର୍ଟରେ ଦୁନିଆରେ ସବୁ ଜିନିଷ ଗୋଟିଏ କେନ୍ଦ୍ରରେ ଅବସ୍ଥାପିତ ହୋଇଥାଏ, ଯାହାକି ରଜାଙ୍କ ଚିତ୍ରକଳାରେ ଦେଖିବାକୁ ମିଳେ। ଏହା ହେଉଛି ଆମର ଅଦ୍ୱୈତ ଦର୍ଶନର ମୂଳଦୁଆ।
ଆପଣ ପ୍ରତିଦିନ କେତେ ସିଲେବସ୍ କମ୍ପ୍ଲିଟ୍ କରିବେ, ପ୍ରତି ସପ୍ତାହରେ କ'ଣ ପଢ଼ିବେ, ପ୍ରତି ମାସରେ କ'ଣ ପଢ଼ିବେ, କେମିତି ରିଭିଜନ୍ କରିବେ, ତା ଗୋଟେ ଷ୍ଟ୍ରାଟେଜି କରନ୍ତୁ ଆଉ ତା ହିସାବରେ କାମ କରନ୍ତୁ।
ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।